ସରକାର ଧାନ କିଣାରେ ଯେଉଁ ବ୍ୟାପକ ଦୁର୍ନୀତି କରୁଛନ୍ତି, ମଣ୍ଡି ଆଜି ରାଜ୍ୟ ସରକାରଙ୍କ କଣ୍ଟ୍ରୋଲ ବାହାରେ। ମଣ୍ଡି ଆଜି ମିଲରର ମନମାନିରେ ମଣ୍ଡି ଚାଲୁଛି। ଯୋଗାଣ ବିଭାଗ ହାତ ଟେକି ଦେଇଛି, ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛି। ଏ ସବୁ କଥା ଛାଡ଼ନ୍ତୁ, କଟନୀ ଛଟନୀ ପାଇଁ ସାରା ରାଜ୍ୟ ଜଳୁଛି। ଚାଷୀ 5 କିଲୋରୁ 10 କିଲୋ ଧାନ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି ଚାଷୀର ମଣ୍ଡିରେ। ତା ସତ୍ତ୍ୱେ ବି କେନ୍ଦ୍ର ସରକାର ଦଉଥିବା 2040 ଟଙ୍କା ଏମଏସପି ଏପର୍ଯ୍ୟନ୍ତ ଚାଷୀ ଖାତାରେ ପହଞ୍ଚି ପାରିଲା ନାହିଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆଜିକୁ ମାସ ମାସ ଧରି ଧାନ ବିକ୍ରି କରିଥିଲେ ମଧ୍ୟ ସମଗ୍ର ଓଡ଼ିଶାର ଚାଷୀମାନେ ଅପେକ୍ଷା କରିଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା କେବେ ଆସିବ। ପ୍ରାବଧାନ ଅଛି ଅନଲାଇନ ବ୍ୟବସ୍ଥାରେ 24 ଘଣ୍ଟା ଭିତରେ, ମ୍ୟାକ୍ସିମମ୍ 48 ଘଣ୍ଟା ଭିତରେ ଚାଷୀ ତାର ପ୍ରାପ୍ୟ ପାଉଥିଲା। ଆଜିକି 20 ଦିନ, 30 ଦିନ ଧରି ଚାଷୀ ପଶିଛି, ଧାନ ବିକ୍ରି କରିଛି, ତା ପ୍ରାପ୍ୟ ପାଉନି। ଏପଟେ ଯୋଗାଣ ବିଭାଗର ଏମଡିଙ୍କି ଆଜି ଆମେ ଭେଟିବା ପାଇଁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆସିଥିଲୁ। ଏମଡି ଦୀର୍ଘ ଦିନ ଧରି ଛୁଟିରେ। ଏ ରାଜ୍ୟରେ କି ପ୍ରକାର ଶାସନ ଚାଲିଛି? ମୁଖ୍ୟମନ୍ତ୍ରୀ, ତମ ସ୍ୱଚ୍ଛ ଶାସନର ଇଏ ହେଉଛି ନମୁନା। ଗତକାଲି ତୁମ ସସ୍ମିତ ପାତ୍ର ଚାଷୀଙ୍କ ପାଇଁ ବିଳି ବିଳଉଥିଲେ, ଆଜି ଦେଖିଲା ବେଳକୁ ଏ ଅବସ୍ଥା। ଏମଡି ଫେରାର ଅଛନ୍ତି, ଆଜି ଏମଡି ମିସିଂ ଅଛନ୍ତି ବୋଲି ଆମେ ଆଜି ଲଟକା ଜାରି କରି ଏଠି ଯାଉଛୁ। ଏମଡିକି ଆସିଥିଲୁ ଦାବିପତ୍ର ଦେବା ପାଇଁ, ସନ୍ତୋଷଜନକ ଉତ୍ତର ମଧ୍ୟ ଅଫିସରୁ ମିଳିଲା ନାହିଁ। କହୁଛନ୍ତି ଏମଡି ଛୁଟିରେ ଅଛନ୍ତି। କେତେ ଦିନ ଧରି କହିପାରୁନାହାନ୍ତି। ଆମେ ଖବର ନେଲୁ, 15 ଦିନରୁ ଉର୍ଦ୍ଧ୍ୱ ଏଠି ଏମଡି ଛୁଟିରେ ଅଛନ୍ତି। ଯୋଉଠି ଯୋଗାଣ ବିଭାଗର ଏମଡି ଛୁଟିରେ ଯାଉଛନ୍ତି, ଚାଷୀ ରାଜରାସ୍ତାରେ ତା ଧାନ ଧରିକି ବସିଛି। ତାର ଅତି କଷ୍ଟ ବେଳର ଯୋଉ ଉପାର୍ଜିତ ଧନକୁ ସେ ସଞ୍ଚୟ କରିଥିଲା, ତାକୁ ସେ ବିକ୍ରି କଲା। କେନ୍ଦ୍ର ସରକାର ଦେଉଥିବା ପଇସା ସେ ନେବ ବୋଲି ଅପେକ୍ଷା କରିଛି। ଇଏ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ, ଏ ଅବହେଳା କାରଣରୁ, ଏ ଏମଡିଙ୍କର ଚଞ୍ଚକତା କାରଣରୁ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଯିଏ ଚେୟାରମ୍ୟାନ ଅଛନ୍ତି ବୀର ବିକ୍ରମ ଯାଦବ ସାହେବଙ୍କର ଅବହେଳା କାରଣରୁ ଆଜି ଚାଷୀ ତା ଟଙ୍କା ପାଉନି। ସେଥିପାଇଁ ଆଜି ଆମେ ଆସିଛୁ ଚେତାବନୀ ଦେବା ପାଇଁ। ଯଦି 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ତାଙ୍କର ପ୍ରାପ୍ୟ ନଯାଏ, ତାହେଲେ ବିଜେପି କୃଷକ ମୋର୍ଚ୍ଚା ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଉଛି।